ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। କାରଣ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ପରଠାରୁ ବଦଳିବାକୁ ଯାଉଅଛି। କାରଣ ଏହି ଦୋଳ ପୂର୍ଣ୍ଣିମା ଦିନ ମୀନ ସଂକ୍ରାନ୍ତି ପଡ଼ୁଅଛି, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିର ମହାସଂଯୋଗ ବନୁଅଛି। ଏହି ଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ 29 ମାର୍ଚ୍ଚକୁ ଶନି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ରାଶିରେ ଯେଉଁ ଶନି ଅଢ଼େଇ ଚାଲୁଥିଲା ତାହାର ଅନ୍ତ ହେବା ପାଇଁ ଯାଉଅଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଜୀବନ ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ଠାରୁ ବଦଳିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ତେବେ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି? ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି, କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି, ତେଣୁ ଆପଣମାନଙ୍କର ଯଦି କର୍କଟ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସଚ୍ଚା ହୃଦୟରେ ଈଶ୍ୱରକୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତ ବନ୍ଧୁମାନେ, ସର୍ବପ୍ରଥମେ ନବଗ୍ରହଙ୍କର ସ୍ଥିତି କିପରି ରହିଛି ହେ ହୋଲି ବା ଦୋଳ ପୂର୍ଣ୍ଣିମା ପରଠାରୁ? କେତୁ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଶନି ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ 15 ମାର୍ଚ୍ଚକୁ ସୂର୍ଯ୍ୟ ଆପଣଙ୍କର ନବମ ଭାବକୁ ଚଳନ କରିବେ ଏବଂ 29 ମାର୍ଚ୍ଚକୁ ଶନି ମଧ୍ୟ ଆପଣଙ୍କର ନବମ ଭାବକୁ ଚଳନ କରିବେ। ଶୁକ୍ର, ବୁଧ ଏବଂ ରାହୁ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରଠାରୁ ସମୟ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ନିଜର 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଗୁରୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କୁ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବାର ଅଛି। ଆପଣ ଯେତେବେଳେ କେଉଁଆଡ଼େ ବାହାରକୁ ଯାଉଛନ୍ତି ବା ଟ୍ରାଭେଲ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣ କାହାରି ସହିତ ଯୁକ୍ତିତର୍କ ବା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ ଯେତେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା କିଛିଟା ଦେଖାଦେଇପାରେ, ତ ଆପଣ ଅଯଥା କଥାରେ ପଡ଼ନ୍ତୁ ନାହିଁ, କାରଣ ଏସବୁ କାରଣରୁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ତେବେ ଆପଣ ଏହିସବୁ ଛୋଟ ଛୋଟ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ କୌଣସି ଗମ୍ଭୀର ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଯାଉ ନାହିଁ। ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ସେମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ। ତ ତରବର ହୋଇ ଆପଣ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣ 29 ମାର୍ଚ୍ଚ ପରେ ଆପଣଙ୍କର ପାଠପଢ଼ାକୁ ନେଇ କୌଣସି ବି ଡିସିସନ୍ ନେଇପାରିବେ, କାରଣ 29 ମାର୍ଚ୍ଚକୁ ଶନି ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଶନି ଅଢ଼େଇର ସମାପ୍ତି ମଧ୍ୟ ହୋଇଯିବ। ତ 29 ମାର୍ଚ୍ଚ ପରେ ଆପଣଙ୍କର ସମୟ ବହୁତ ଭଲ ରହିବ। ତ ସେତେବେଳେ ଆପଣ ଯଦି ବି କିଛି ଡିସିସନ୍ ନିଅନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତ ଗୁରୁଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାବ ଉପରେ ରହୁଛି, ସେଥିପାଇଁ ଏକ୍ଜାମ୍ ଆପଣଙ୍କର ଠିକ୍ ଠାକ୍ ରହିବ।
ତ ଯଦି ଆପଣ ହାୟର ଏଜୁକେସନ୍ ପାଇଁ କୌଣସି କ୍ଷେତ୍ରରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ 29 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ଆପଣ ପ୍ରେମ ଜୀବନରେ ନିଜେ ହିଁ ସମସ୍ୟା ସୃଷ୍ଟି କରିବେ, କାରଣ ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣ ନିଜେ ହିଁ ଅଯଥା କଥାକୁ ନେଇ ଆପଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବେ। ବିନା କଥାରେ ହିଁ ଆପଣ ତାଙ୍କ ସହିତ ଯୁକ୍ତିତର୍କ କରିବେ। ଆପଣ ନିଜେ ହିଁ ଏସବୁର କାରଣ ହେବେ। ତ ଆପଣଙ୍କୁ ଏସବୁ କଥା ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଏହା ସହିତ ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ତେଣୁ ଆପଣ ଯାହାଙ୍କ ସହିତ ରିଲେସନସିପରେ ଅଛନ୍ତି ସେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଜିଦ୍ କରିବେ ଏବଂ ବେଳେବେଳେ ଆପଣଙ୍କର କଥାକୁ ସେ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆପଣଙ୍କୁ ବେଳେବେଳେ ସେ ଇଗ୍ନୋର ମଧ୍ୟ କରିପାରନ୍ତି। ତେବେ ଏପରି କିଛି ବଡ଼ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ଆମେ ଯଦି ବୈବାହିକ ଜୀବନର କଥା ହେବା ଯଦି, ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ଏହା ବ୍ୟତୀତ ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ସମସ୍ୟା ଥିଲା ବା କୌଣସି ପ୍ରକାରର ଭୁଲ ବୁଝାମଣା ରହିଥିଲା, ତ ତାହା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଯେତେବେଳେ ଆପଣଙ୍କ ରାଶିରୁ ଶନି ଅଢ଼େଇ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଯିବ, ସେତେବେଳେ ଆପେ ଆପେ ସବୁକିଛି ଠିକ୍ ହୋଇଯିବ। ଆପଣ ବହୁତ ବଡ଼ ଟେନସନରୁ ବା ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ପୂର୍ବରୁ ଯଦି ଆପଣଙ୍କର ଋଣ କରଜର କୌଣସି ଭାର ରହିଥିଲା ବା କୌଣସି କୋର୍ଟ କଚେରୀର ମାମଲାରେ ଆପଣ ଫସି ରହିଥିଲେ, ତ ସେଥିରୁ ଆପଣ ସମ୍ପୂର୍ଣ୍ଣ ରୂପରେ ବାହାରକୁ ଚାଲି ଆସିବେ। ଭାଗ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ, କାରଣ ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ ଏବଂ ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଲାଭର ସ୍ଥାନରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଭାଗ୍ୟରେ ଲାଭ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ। ଏହା ସହିତ ଆପଣଙ୍କର ଭାଗ୍ୟ ଭାବରେ ଶୁକ୍ର ଏବଂ ବୁଧ ଦୁଇଟି ପ୍ରମୁଖ ଶୁଭ ଗ୍ରହ ବିରାଜମାନ ଅଛନ୍ତି। ତ ଆପଣ ଏହି ସମୟରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି କିମ୍ବା କୌଣସି ପ୍ରକାରର ଏପରି ଭାବ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯାହା ଭାଗ୍ୟ ସମ୍ବନ୍ଧିତ ଅଟେ, ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ବିନା କିଛି ଦ୍ୱିଧାରେ ସେସବୁ କାର୍ଯ୍ୟ ସମ୍ପାଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ପରର ସମୟ। ଏବେ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଫଳରେ ଆପଣଙ୍କର ମନରେ ବିଚାରର ଧାରଣା ସୃଷ୍ଟି ହେବ। ତେବେ ସେସବୁ ପରିବର୍ତ୍ତନ ଆପଣଙ୍କ ପାଇଁ ପଜିଟିଭ ରହିବ। ତ ଯଦି ଆପଣ MNC କମ୍ପାନୀରେ ଜବ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣ ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଆପଣ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ କରିବା ପାଇଁ ଚାହିଁବେ। ତ ଯଦି ଆପଣ ନିଜର କ୍ୟାରିୟରରେ ନ କରନ୍ତି, ତାହେଲେ ଆପଣ ନିଜର କାମରେ କରିବା ପାଇଁ ଚାହିଁବେ। ଆପଣ ସ୍ମାର୍ଟ ୱାର୍କ କରିବା ପାଇଁ ଚାହିଁବେ। ନିଜର କାମକୁ ଅଧିକ ବେଟର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଅନ୍ୟ କାହା କଥାରେ ଚାଲିବା ପାଇଁ ପସନ୍ଦ କରିବେ ନାହିଁ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣ ନିଜ ହିସାବରେ କାମ କରିବା ପାଇଁ ପସନ୍ଦ କରିବେ। କେଉଁଠାରେ ନା କେଉଁଠାରେ ଆପଣ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଆପଣ ଏସବୁ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଆପଣ ନିଜକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ବିଶେଷ କରି 29 ମାର୍ଚ୍ଚ ପର୍ଯ୍ୟନ୍ତ। 29 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟରରେ ଯାହା ବି କିଛି ଟେନସନ୍ ଥିଲା, ତ ସେସବୁ ଧୀରେ ଧୀରେ କମ୍ ହେବା ପାଇଁ ଲାଗିବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହୁଥିଲା, ମାତ୍ର ଶନି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ତ ଶନିଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରୁ ହଟିଯିବ। ମାତ୍ର ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ପରଠାରୁ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ ପ୍ରଶଂସା ପାତ୍ର ହେବେ। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କେବଳ ଆପଣ ଅଯଥା କଥାଠାରୁ ଦୂରେଇ ରୁହନ୍ତୁ। ଆପଣ ଅଯଥା କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ ବେପାର ବାଣିଜ୍ୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦୋଳ ପୂର୍ଣ୍ଣିମା ପରର ସମୟ ସର୍ବଶ୍ରେଷ୍ଠ ରହିବ। ଆପଣ ଆପଣଙ୍କର ବିଜନେସକୁ ଆଗକୁ ବଢ଼ାଇବେ। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ହେବ। ବିଜନେସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଯାହା ବି କିଛି ଅଶୁଭତ୍ୱ ରହୁଛି, ସେସବୁକୁ ଆପଣ ଖଣ୍ଡନ କରିବା ପାଇଁ ବା ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କିଛି ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣମାନଙ୍କ ପାଇଁ ସବୁଠାରୁ ଖୁସିର କଥା ହେଉଛି, ଏହି ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କ ରାଶିରୁ ଶନି ଅଢ଼େଇ ସମାପ୍ତି ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ଆପଣ ଯେଉଁ ଚିନ୍ତା ବା ଟେନସନ୍ ଭିତରେ ରହୁଥିଲେ, ଆପଣଙ୍କର ଭାଗ୍ୟରେ ହେଉ ତଥା ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ଯାହା ବି କିଛି ବାଧାବିଘ୍ନ ଆସୁଥିଲା, ସେସବୁ ଖୁବ୍ ଶୀଘ୍ର ଦୂର ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି କାମନା। ଧନ୍ୟବାଦ।